ହଁ ଦର୍ଶକ ବନ୍ଧୁ, ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ହେଲେ ଥାଲାପତି ବିଜୟ। ସାଉଥର ସୁପରଷ୍ଟାର ଥାଲାପତି ବିଜୟଙ୍କର ହେଲା ବଡ଼ ବିଜୟ। ଫିଲ୍ମ କ୍ୟାରିୟରରେ ଯେମିତି ଭାବରେ ତାଙ୍କର ସୁପରହିଟ୍ ଚାଲିଥିଲା, ଠିକ୍ ସେମିତି ପଲିଟିକ୍ସ କ୍ୟାରିୟରରେ ମଧ୍ୟ ସଫଳ ହୋଇଛନ୍ତି ବିଜୟ। ପ୍ରଥମ ଥର ପାଇଁ ରାଜନୀତିରେ ଓହ୍ଲାଇଛନ୍ତି ବିଜୟ। ଏବେ ହେଲେ ସେ next chief minister of Tamil Nadu. ନା ତାଙ୍କର ଜୋସେଫ ବିଜୟ ଚନ୍ଦ୍ରଶେଖର। କିଛିଦିନ ଆଗରୁ ସେ ଫିଲ୍ମ କ୍ୟାରିୟର ଛାଡ଼ିବେ ବୋଲି ସେ ନିଜେ ଘୋଷଣା କରିଥିଲେ। ଏଥିପାଇଁକି ସେ ରାଜନୀତିରେ ପାଦ ଥାପି ସାରିଥିଲେ ବୋଲି। ଲାଷ୍ଟ ଫିଲ୍ମ ଥିଲା ବିଜୟଙ୍କର ଜନନାୟଗନ। ଏହା ସହ ମଝିରେ ତାଙ୍କର କୋ ଆକ୍ଟର ତ୍ରିଷ୍ଣା କ୍ରିଷ୍ଣାଙ୍କ ସହ ସମ୍ପର୍କ ଯୋଡ଼ିବା ଏବଂ ବିଜୟଙ୍କର ଡିଭୋର୍ସ ହେବା ତାଙ୍କ ସ୍ତ୍ରୀଙ୍କ ସହ ନ୍ୟୁଜ୍ ଭାଇରାଲ ହେବାରେ ଲାଗିଥିଲା। ଆଉ ସେତେବେଳେ ଇଲେକ୍ସନ ପାଇଁ ପ୍ରଚାର ବି ଚାଲିଥିଲା। ବହୁତ ଭଲ ଭାବରେ ଲୋକଙ୍କୁ ଆକର୍ଷିତ କରି ଜିତିଲେ ଥାଲାପତି ବିଜୟ। ନିର୍ବାଚନରେ ଲଢ଼ିବା ସମୟରେ ସେ ମହିଳାଙ୍କ ପାଇଁ ବହୁତ କିଛି ସୁବିଧା ମଧ୍ୟ କରିଥିଲେ। ଯେମିତିକି 5 ଲକ୍ଷ ଟଙ୍କାର କମ୍ ଆୟ ଥିବା ବିବାହ କରିବାକୁ ଯାଉଥିବା ସମସ୍ତ ଝିଅଙ୍କୁ 8 ଗ୍ରାମର ସୁନା ଏବଂ ଗୋଟିଏ ସିଲ୍କ ଶାଢ଼ୀ ଫ୍ରିରେ ଦେଇଥିଲେ। ଆଉ ଗୋଟେ ବର୍ଷ ମଧ୍ୟରେ ସମସ୍ତଙ୍କୁ ତିନୋଟି LPG cylinder ମଧ୍ୟ ଫ୍ରିରେ ଦେବେ ବୋଲି କହିଥିଲେ। ଏହାଛଡ଼ା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ପ୍ରତି ଡେଭଲପମେଣ୍ଟ କରିବେ ବୋଲି ମଧ୍ୟ କହିଥିଲେ। ଥାଲାପତି ବିଜୟ ମଧ୍ୟମ ଘରର ଲୋକମାନଙ୍କର ଦୁଃଖ ମଧ୍ୟ ବୁଝିଥିଲେ ଏବଂ ସେ ଯୁବପିଢ଼ିମାନଙ୍କୁ ହାତରେ ରଖି ଭୋଟ ପାଇଥିଲେ ଏବଂ ଫାଇନାଲି ସେ ଏବେ ଜିତି ଯାଇଛନ୍ତି। ଏହା ପୂର୍ବରୁ ପୂର୍ବତନ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କୁ ପରାସ୍ତ କରି ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ବିଜୟ। ବିଜୟ ଜିତିଲା ପରେ ତାଙ୍କ ଫ୍ୟାମିଲି ଏବଂ ଫ୍ୟାନ୍ସ ଏବଂ ତ୍ରିଷ୍ଣା କ୍ରିଷ୍ଣା ମଧ୍ୟ ବହୁତ ଖୁସି ଅଛନ୍ତି। ଶେଷରେ ଏତିକି କହିବି, ଯଦି ବି ଆପଣ ଥାଲାପତି ବିଜୟଙ୍କର ଫ୍ୟାନ୍ସ ମାନେ ହୋଇଥିବେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।